ହୋଇଯାଇଥିବା କାରଖାନା ରୁଲରେ ମୁଗ୍ଧ ହୋଇ କୃଷକ ସାହିର ଉଦୟ ସାହୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କରି ଶୁଭରେ ଫେରିଲୁ ତ?
କଳିଙ୍ଗ, କାଞ୍ଚି, ସ୍ୱରାଷ୍ଟ୍ର, ସର୍ଗପୁର ଆଦି ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଆସିଛି। ହରିଶ୍ଚନ୍ଦ୍ରକୁ ନିଷେଧ ପତ୍ର ଦେଇ ଆସିଛି।
ଆନନ୍ଦର କଥା, ହରିଶ୍ଚନ୍ଦ୍ରକୁ ନିଷେଧ କରିବା ତତେ ମୁଁ ଧନ୍ୟବାଦ ଦେଉଛି। ଆଜି ତ ସ୍ୱୟଂବର ବେଳ ଉପସ୍ଥିତ ହେଲାଣି। ନଗର ମଣ୍ଡନ କରି ସମସ୍ତ ଘୋଡ଼ାଇ ସ୍ୱର୍ଣ୍ଣ ଆସନ ସଜ୍ଜିତ କର।
ଆମକୁ ଆଦେଶ ପାଇ ସମସ୍ତ କାର୍ଯ୍ୟ ଯୋଗାଡ଼ କରିସାରିଛୁ। ଏପରିକି ରାଜାମାନେ ଆସିବାରୁ ଅନେକ ବାଣ ବଜାରେ ମେଦିନୀ କମ୍ପି ଉଠୁଛି।
କିଏ ସମସ୍ତଙ୍କୁ ଆସନ ଦେଲ? ଆମ ପରି ଲୋକ କଣ ତଳେ ବସିବ?
ଦୂର ପାଞ୍ଚ ପାଗଳାକୁ ଆସନରେ ବସିବାକୁ ଜରୁରୀ।
ହଉ, ଦେଖାଯାଉ ଅସଲ କଥାଟା ସତ୍ୟ ମହାରାଜ। ଖାଲି ଦୃଷ୍ଟି କରି ମାଳାଟା ପକାଇଦେଲେ ଆମ କାମ ଶେଷ।
ଯାଅ ଦୂତ, ଦାସୀମାନଙ୍କୁ କୁହ ବେଶଭୂଷା କରି ସଭ୍ୟକୁ ସ୍ୱୟଂବରକୁ ଆଣନ୍ତୁ।
ଆଜ୍ଞା ମହାରାଜ।
ଶାନ୍ତ ଶାନ୍ତ ହୋଇ ବସ ସର୍ବେ, କରୁଛି ତା ପ୍ରତିକାର ମୁହିଁ। ରକ୍ତହର ଚଳାଇବାକୁ ମୁଁ କଦାପି ଚାହେଁ ନା।
ପୂଜ୍ୟସ୍ପାଦ ପିତୃଦେବ ସମ, ଯଦ୍ୟପି ବୃଥା କଥାରେ କରିବ ଅନର୍ଥ, ତେବେ ରକ୍ତ ନଦୀ ବହିବ ଏ ସ୍ଥଳେ।
ଜାଣୁନା ଏହି ରାଜା ସମର ସିଂହର କେତେ ଧୈର୍ଯ୍ୟ।
ମୁଁ ଜାଣେ, ତୁ ଗୋଟେ ଶୃଗାଳ, ନରକର କୀଟ ବୋଲି ମନେ କରେ।
ପିତା, ତୁମ ଚରିତ୍ର ଏବେ ବୁଝିଲି। ଅନ୍ତରେ ଗରଳ ରଖି ମଧୁର ଭାଷା ପ୍ରକାଶ କର। ପିଲାରୁ ଲାଳିତ ପାଳିତ କରି ଶେଷ ଆଶା ପ୍ରଦୀପରେ ଜଳ ନିକ୍ଷେପ କରିବା ତୁମର କଣ ଉଚିତ ହେଲା?
ତୋର ପିଶାଚୀ କଳଙ୍କିନୀ, ତୋର ବ୍ୟାକୁଳତାକୁ ଶୁଣିବାକୁ ଚାହେଁ ନା। କଳିଙ୍ଗ କନ୍ୟା ହୋଇ ଗୋଟାଏ କୁକୁର ଅଣାରେ ପଡ଼ି ମାନବ ଗଳା କରି ଦେଉଛୁ।
କାହାକୁ କୁକୁର ବୋଲି ପ୍ରକାଶ କରୁ? ସାବଧାନ, ଆତ୍ମା ନିର୍ମଳ କର।
ମରିବ ହରିଣ କଲ କଲ ସରୁ ମୁହାରେ, ମରିବ ହରିଣ କଲ କଲ ସରୁ ମୁହାରେ। କିଏ ପଲା ପରୀକ୍ଷା କ୍ଷେତ୍ରରେ ପଡ଼ିବ ଜଣା, କାହିଁକି ପିତଳ ହେବ କି ସୁନା ଅନ୍ଧ ରାଜାରେ, କାହିଁକି ପିତଳ ହେବ କି ସୁନା ଅନ୍ଧ ରାଜାରେ।
କାନ୍ଥରେ ଲେପଟି ପଡ଼ିଲି ବୋଲି ଜୀବନଟା ଅଳ୍ପଟେ ବଞ୍ଚିଗଲା। ଯାହା ନ କରିଥିଲେ ଏ ଦୁର୍ବଳ ଜୀବନଟା ଫିକା ଘର ବାଟେ ହୁରୁଳି ପଡ଼ିଥାନ୍ତା। ଯାଏ ଦେଖିବେ ଏ ରାଜସଭାରେ କିଏ ଅଛି। ସର୍ବଶୂନ୍ୟ, ସର୍ବଶୂନ୍ୟ। ଆମ୍ବକୁ ଆସନ ଖଣ୍ଡିଏ ଦେଉନଥିଲେ, ଏବେ ତ ଗଦା ଗଦା ଖୋଲା ପଡ଼ିଛି। ଏଥିରେ ଟିକିଏ ବସେ, ଏଥିରେ ଟିକିଏ ବସେ। ଗୋଟା ଲୋକ ବୋଲାଇବା ଦରକାର। ଯାଉ, ଏଣିକି ଭାଗ୍ୟଟା ବଦଳିଲା। ଯୋଉ ରାଜା ଗୁଡାକ ଆସିଥିଲେ ସିଏ ତ ଦୁଃଖରେ ଖତମ ହେଲେ। ଏଣିକି ପାଗଳ ରାମ ରାଜା, ସଫିଆ ମୋର ରାଣୀ, ଆଉ ଚିନ୍ତା ନାହିଁ। ଯାଏ ସଫିଆଙ୍କୁ ଟିକେ ଖାଲି ଭଲ ଭଲ ଟିକେ ଦେଖିଦିଏ। ମୁଇଁ ଯାଏ ତାର ସନ୍ଧାନ ନିଏ।
ପାପିଷ୍ଠ, ଏହିବାର ତୁମ୍ଭର ପ୍ରାଣ ଗଲା। ତୁମ୍ଭର ଇଷ୍ଟ ଦେବ ସ୍ମରଣ କର। ଦେଖ, ଏହି ତରବାରୀ ଦ୍ୱାରା ତୁମ୍ଭର ମସ୍ତକ ଶତଖଣ୍ଡ କରି ଶ୍ୱାନ ଶୃଗାଳଙ୍କ ବର ଆପୟାଧି କରାଇବି। ତେବେ ବାତ୍ସଲ୍ୟ ପ୍ରେମରେ କ୍ଷମା ଦେଲି, ଯାଅ ଏବେ ନିଜ ବାସେ ଚଳି। କଣ କରିବି ଏବେ ତ ଉପାୟ ଶୂନ୍ୟ। ରାଜପୁରୀ ନୀରବ, ବାଟଘାଟ ନୀରବ। ନାହିଁ ଗଲୁ ପ୍ରେମମୟୀ ସଭ୍ୟା ନାହାନ୍ତି। ଜଣାଯାଏ ଇନ୍ଦ୍ର ଷଡ଼ଯନ୍ତ୍ର କରି ସଭ୍ୟାକୁ ନେଇ ଚାଲି ଯାଇଛି। ଯାଇ ଦେଖେ ଏବେ।
ହ୍ୟାଲୋ, ହୋଇଯାଇଥିବା ଇନ୍ଦ୍ରନୀଲରେ ମୁକ୍ତ ହୋଇ। କାହିଁକି ମୂର୍ତ୍ତି ଅଛି ସଭ୍ୟା? ଯେଉଁ ହରିଶ୍ଚନ୍ଦ୍ରକୁ ପତି ପାଦରେ ସ୍ଥାନ ଦେଇଛୁ, ତାକୁ ସଂଗ୍ରାମ କ୍ଷେତ୍ରରୁ ଆସି ରକ୍ଷା କର।
ମାନ ଗଲା, ମହତ ଗଲା, କାହିଁ ଅଛ ଦେବ ଦାନବୀର? ରକ୍ଷା କର ଆସି, ରକ୍ଷା କର।
ଆରେ ଗର୍ବିତ ଚୋର ନରାଧମ, ଗୁପ୍ତେ ଲୁଚି ସମ୍ମୁଖରୁ ମୋର ପ୍ରିୟା ପ୍ରତି କରୁ ଅତ୍ୟାଚାର। ଆଜି ଦେଖିବି କେତେ ପର୍ଯ୍ୟନ୍ତ ତୋର ଶକ୍ତି ଅଛି।
ଦେଖିବୁ ମୂର୍ଖ, ଏପରି ମାନବ ନୁହେଁ ଯେ ଭୟକୁ ଚାପ ନାହିଁ। ଚିହ୍ନିଛୁ ତା?
ହଁ, ଚିହ୍ନିଛି। ପୂଜାରାଜ ଇନ୍ଦ୍ର ଋଷି ପତ୍ନୀ ହରି ସହସ୍ର
ମୋ ପରାକ୍ରମ ବୁଝି ଦିଅନ୍ତୁ। ତେବେ ଚଲା ଗାଣ୍ଡିବ।
ସାଗର ଥରାରେ ବୀରମାନେ ବୁଡ଼େ ତାହାର ଅଙ୍ଗମଣ୍ଡନକୁ ଅପଭ୍ରଷ୍ଟ କରିବାକୁ ଚାହୁଁ। ଦେଖ ଦେଖ, ଚକ୍ଷୁ ଖୋଲି ଦେଖ, ଏହି ରାଜଦତ୍ତ ଅସ୍ତ୍ରରେ ତୋର ମସ୍ତକ ହାଣି ସନ୍ନିଶିତ ପୟୋଧରରେ ଉପହାର ଦେଲି।
ଆରେ ତୋର ଏତେ ଯିବା ମୋ ବଡ଼ ଭାଇ ବୋଲି ମୋ ଘରେ ଛୋଟ ଟଙ୍କା
ଏବେ ପାଗଳ ଭଳିଆ ଉଗ୍ର ନାହିଁ, ଏହି ବାର ଆୟୁଷ ଚଲାଅ। କୁହନ୍ତୁ ସୁନ୍ଦରୀ, ଏ ଦୁରାତ୍ମା ପ୍ରତି କେଉଁ ଶାସ୍ତି ବିଧାନ ଅଛି?
ଦେବତା, ଏ ପାଗଳାର ନାସାକର୍ଣ୍ଣ କାଟି ଛାଡ଼ିଦିଅ, ଯେପରି ଆଉ ଦିନେ କାହା ପ୍ରତି ଅତ୍ୟାଚାର ନ କରେ।
କ୍ଷମା କର ଅପରାଧ ମୋର। ଦୈବ ବଳେ ଯାହା ଥିଲା ରିଷ୍ଟ, ତାହା କିଏ କରିବ ଅନ୍ୟଥା? ନିଅ ଏହି କନ୍ୟା ରତ୍ନ ମୋର, ତୁମ୍ଭ କରେ ସମର୍ପିଲି ବୀର।
ଶୋଚନା ନାସ୍ତି, ପୂର୍ବ କଥା ମନରେ ଧରନ୍ତୁ ନାହିଁ ପିତା।
ପିତା,
2018 17କୁ କ୍ଷମା କର ବିଦାୟ। ଏଇ ଆଗ କରେ 18କୁ ସ୍ୱାଗତ। କେଡ଼େ ବଡ଼ ପତାପ ପଡ଼ିଲା। ମୁଁ ଆଉ ବଞ୍ଚିବିନି। ସଂସାରରୁ ଭାସି ଭାସି ଗଲି। ମୋ ରେଟ ଖାଲି କମି କମି ଗଲା। ଏପରି ଖଣ୍ଡିଆ ଅବସ୍ଥାରେ ସତ୍ୟାରାୟ ବେଗି ଆଜି କିଏ ଦବ ଦବ। ଯେତେ ଦିନ ଆସିଲି ପିଲା ଛୁଆ ଟୁକେଲ ଜ୍ଞାନ ଦେଇଥାନ୍ତି। ମନା କରିଲାଣି ରତ୍ନ। ଖୋଜିଲେ ମିଳିବ।
ରସିକ ପଣିଆ କେଗଲା ତୋର ପାଗଳରେ ପାଗଳରେ ପାଗଳ ଖଣାରେ ଗଲୁ ତୁ ପଡ଼ି। ପାଗଳରେ ପାଗଳରେ ପାଗଳ ଖଣାରେ ଗଲୁ। ନାକ କାନ କଟା ହେବାରୁ ନୀଲଥା ଦିଶିଲା ରେ ସୁନ୍ଦର, କିଏ ଦିଶିଲା ରେ ସୁନ୍ଦର, କିଏ ରୀତି ମାଠି କରୁଛନ୍ତି। ପାଗଳରେ ପାଗଳରେ ପାଗଳ ବିଛଣାତେ ଦରକାର। ପାଗଳରେ ପାଗଳରେ ପାଗଳ ବିଛଣାତେ ଦରକାର। ପାରାଧାରଖିଆ ଦେଖିଲ କେଲୁଣି ଭାଲୁ ଖାଉଥିଲା ଲାଲ କେଲୁଣି ଓ ଭାଲୁ ଖାଉଥିଲା ଲାଲ ତଣ୍ଟିରେ ଲାଗିଲା ଗରଗରା ହେଲା। କେଲୁଣିବ କେଲୁଣିବ କେଲୁଣି ଦେଖିବେ ଜଗତ। କେଲୁଣିବ କେଲୁଣିବ